ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ମଧ୍ୟ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ରଙ୍କ ପାଖକୁ ଯିବା। ନରେନ୍ଦ୍ର, କିଭଳି ଆପଣ ପୁରା ଚିତ୍ର ସେଠାରେ ଦେଖୁଛନ୍ତି? ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ କଡ଼ା ସୁରକ୍ଷା ଭିତରେ, ସିସିଟିଭି ସହିତ ତିନି ତାକିଆ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଏବଂ ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି? କିଭଳି ସେଠାରେ ସୁରକ୍ଷା ବ୍ୟବସ୍ଥା ରହିଛି ନରେନ୍ଦ୍ର?
ହଁ ସୁନିତା, ଧାମନଗର ଉପନିର୍ବାଚନ ପାଇଁ ଗତକାଲି ମତଦାନ ସରିଲା ପରେ ଏବଂ ଲୋକମାନଙ୍କର ମତ ଯେଉଁ ଇଭିଏମ୍ରେ ସିଲ୍ ହେଇଛି, ଅର୍ଥାତ୍ ପ୍ରାର୍ଥୀମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେଇଛି ଏବଂ ସେ ସିଲ୍ ଇଭିଏମ୍ ଗୁଡ଼ିକୁ ଏହି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ତିଆରି କରାଯାଇଛି, ସେ ଷ୍ଟ୍ରଙ୍ଗ ରୁମ୍ ଭିତରେ ରହିଛି ଏବଂ ତିନି ଥାକିଆ ସୁରକ୍ଷା ବଳୟ ମଧ୍ୟରେ ଏହି ଇଭିଏମ୍ ଗୁଡ଼ିକ ରଖାଯାଇଛି। ଏବଂ ଯେଉଁ 252 ଗୋଟି ବୁଥର ଯେଉଁ ଇଭିଏମ୍ ସବୁ ଅଛି ଆସିଥିଲା, ସେ ଇଭିଏମ୍ ଗୁଡ଼ିକୁ ମଧ୍ୟ ଏହି ସୁରକ୍ଷା ବଳୟ ଭିତରେ ରଖାଯାଇଛି, ଅର୍ଥାତ୍ ଷ୍ଟ୍ରଙ୍ଗ ରୁମ୍ ଭିତରେ ରଖାଯାଇଛି। ଆପଣ ଲକ୍ଷ୍ୟ କରିଥିବେ, ପ୍ରଥମେ ଭିଡ଼ିଓଗ୍ରାଫରଙ୍କୁ କହିବେ ଟିକେ ଦେଖିବେ। ପ୍ରଥମେ ଅଛନ୍ତି ଯେହେତୁ ମୂଳ ଗେଟ୍ରେ ପ୍ରଥମେ ଅଛନ୍ତି ସିଆର୍ପିଏଫ୍ ଯବାନମାନେ ଅଛନ୍ତି ମୁଖ୍ୟ ଗେଟ୍ରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା ପୁଲିସର କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ଜଣେ ଅଧିକାରୀମାନେ ନିୟୋଜିତ ଅଛନ୍ତି। ଏବଂ ତୃତୀୟ ପର୍ଯ୍ୟାୟରେ ଦେଖନ୍ତୁ, OS Odisha state arm force ଅଧିକାରୀମାନେ ମଧ୍ୟ ଅଛନ୍ତି, କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ସେଠି ମଧ୍ୟ ଜଣେ ଅଧିକାରୀ ମଧ୍ୟ ନିୟୋଜିତ କରାଯାଇଛି। ଅର୍ଥାତ୍ ତିନି ଥକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଦୁଇ ସାଇଡ଼୍ରେ ବାଲି ବସ୍ତା ମଧ୍ୟ କରାଯାଇଛି। ଯଦି କୌଣସି କିଛି ଘଟଣା ହୁଏ, ସେଥିପାଇଁ ପ୍ରୋଟେକ୍ସନ୍ ପାଇଁ ମଧ୍ୟ ବାଲି ବସ୍ତାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତତ୍ସହିତ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଭିତରେ କ'ଣ ସବୁ ବ୍ୟବସ୍ଥା ହେଇଛି, ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ଅଛି କି ନାହିଁ, ଯେଉଁ ଜଗାଯାଉଛି ତା ଭିତରେ କେହି ରହୁଛନ୍ତି କି, କିଛି ଅସୁବିଧା ହେଉଛି କି, ତାକୁ ପରିଷ୍କାର ଭାବରେ ଯେକୌଣସି ଲୋକ ଚାହିଁଲେ, ଯେକୌଣସି ଦଳ ଚାହିଁଲେ ତାକୁ ମଧ୍ୟ ଦେଖିପାରିବ। ସେଥିପାଇଁ ମଧ୍ୟ ସିସିଟିଭିର ବ୍ୟବସ୍ଥା ମଧ୍ୟ ବାହାରେ କରାଯାଇଛି। ବଡ଼ ଏଲସିଡି ଲଗାଯାଇଛି। ଏଲସିଡିରେ ସବୁ ଦିଗ ପ୍ରତି କ୍ୟାମେରା ଲଗାଯାଇଛି ଏବଂ ଯାହାଦ୍ୱାରା କି ସମସ୍ତେ ବର୍ତ୍ତମାନ ଦେଖିପାରୁଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ, ସିସିଟିଭି ଯେଉଁ ଲାଗିଛି, ସିସିଟିଭି ଭିତରେ ଆପଣ ଦେଖ 252 ଗୋଟି ବୁଥର ଯେଉଁ ଇଭିଏମ୍ ଆସିଛି, ସେଇ ଇଭିଏମ୍ ଗୁଡ଼ିକ ମଧ୍ୟ ସୁରକ୍ଷିତ ଭାବରେ ଭିତରେ ରହିଛି ଏବଂ ବାହାରେ ପୋଲିସ କର୍ମଚାରୀମାନେ କେମିତି ବସିଛନ୍ତି ସେସବୁ ମଧ୍ୟ ଦେଖାଯାଉଛି। ଏବଂ ସବୁ ଦିଗ ପ୍ରତି ଦୃଷ୍ଟିରେ ଆପଣଙ୍କର ଦେଇକି ସିସିଟିଭି ଲଗାଯାଇଛି। ସବୁ ଦିଗକୁ ଦିଗରେ ସିସିଟିଭି ଲଗାଯାଇଛି, ଯାହାଦ୍ୱାରା କି ଏଇଠି ଜଣେ ବସି ଯେକୌଣସି ରାଜନୈତିକ ଦଳ କୁହନ୍ତୁ ବା ହେଉଛି ଲୋକ କୁହନ୍ତୁ, ଏଇଠି ବସିକି ଇଭିଏମ୍ ଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ, ତା ଭିତରୁ କେହି ଯାଉଛି କି ନାହିଁ, ସବୁ କଥା ଜିନିଷ ଦେଖିପାରିବ, ଯାହାଦ୍ୱାରା କି କିଛି ଆଉ ଅସୁବିଧା ହେବ ନାହିଁ ବା ଯେଉଁ ସନ୍ଦେହ ସୃଷ୍ଟି ହେଉଥିବ, ଏଇଠି ବସି ସେ ହିଁ ଜାଣିପାରିବ ପ୍ରକୃତରେ ଯେଉଁ ଲୋକମାନେ ଯେଉଁ ମତ ଦେଇଛନ୍ତି, ଇଭିଏମ୍ରେ ଯେଉଁ ପ୍ରାର୍ଥୀମାନଙ୍କ ଭାଗ୍ୟ ସିଲ୍ ହେଇଛି, ସେମାନେ ଯେଉଁ ମତ ଯାହା ସପକ୍ଷ ଦେଇଛନ୍ତି, ପ୍ରକୃତ ସେ ମତ ଠିକ୍ ସୁରକ୍ଷିତ ଭାବରେ ରହିଛି କି ନାହିଁ ତାକୁ ଦେଖିପାରିବ। ସେହିପରି ଭାବେ ପାଖରେ ଯେଉଁ ଆମର ଷ୍ଟ୍ରଙ୍ଗ ରୁମ୍ ପାଖରେ ଜିଲ୍ଲା ସଂସ୍କୃତି ଭବନ ଅଛି। ଜିଲ୍ଲା ସଂସ୍କୃତି ଭବନ ଭିତରେ ଆସନ୍ତା 6 ତାରିଖ ଦିନ ଗଣତି, ଭୋଟ ଗଣତି କାର୍ଯ୍ୟକ୍ରମ ହେବ ଏବଂ 14 ଗୋଟି ଟେବୁଲରେ ଗଣତି ହେବ ଏବଂ ପାଖାପାଖି 18-19 ରାଉଣ୍ଡ ପର୍ଯ୍ୟନ୍ତ ଗଣାଯିବ। ଅର୍ଥାତ୍ 14 ରାଉଣ୍ଡରେ ଗଣାଗଲେ ପାଖାପାଖି 5ଟା 6ଟା ଭିତରେ ଗଣା କାର୍ଯ୍ୟ ସରିଯିବ, ମତଗଣନା କାର୍ଯ୍ୟ ସରିଯିବ।
ଏବଂ କହୁଛନ୍ତି ମତଗଣନା ପାଇଁ, ଭୋଟ ଗଣନା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି ନରେନ୍ଦ୍ର, ଏବଂ ବର୍ତ୍ତମାନ କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍କୁ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ।